ତ ଭେରି ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛୁ ଆଉ ଥରେ। ତ ଏବେ ସକାଳ ହେଇଗଲାଣି, 6ଟା 3-4ରେ ଉଠିଥିଲି। 15 ମିନିଟ୍ ହେଲାଣି, ଚା ଫା ପିଇକି ଟିକେ ଫ୍ରେଶ୍ ହେଉଛି, ବସୁଛି। ଆଉ ଗ୍ରୀଷ୍ମ ଏଇଠି ଆମର ଶୋଇକି ଅଛି, ତାକୁ ଛାଡ଼ନ୍ତୁ। ବୋଉ ଆମର ରୋଷେଇ ଚାଷ ଚାଲୁ କଲେଣି। ଯିବା ଦେଖିବା କ'ଣ ହେଇଛି, କ'ଣ ରୋଷେଇବାସ କରୁଛନ୍ତି। କାହିଁକିନା ଆମ ବ୍ରେକଫାଷ୍ଟ ଆଉ ଲଞ୍ଚ ପାଇଁ ରେଡ଼ି କରୁଛନ୍ତି। ଆଜି ଗ୍ରୀଷ୍ମର ମୁଡ୍ ନାହିଁ ତାକୁ ରୋଷେଇବାସ କରିବାରେ। କହିଲା କି ମୁଁ ଆଜି ଆରାମ କରିବି। ମୁଁ କହିଲି ହଉ, ଆରାମ କଥା ହେଉଛି। ଏଠି ଆମର ଭାତ ଫାତ ରେଡ଼ି ହେଲାଣି, ଡାଲି ଭଜା ବସିଛି କି ବୋଉ? ଛେନାର ବଲ୍ ତିଆରି କରାହେଇଛି ଛେନା ତରକାରୀ ପାଇଁ। ମଲ୍ଟିପଲ୍ କାମ ପୁରା ଆଟ୍ ଏ ଟାଇମ୍ ଚାଲିଛି। ସୁଜି ଭଜା ଚାଲିଛି, ଭାତ ବସିଛି, ପନିର ଫ୍ରାଏ ହେଉଛି। ଛେନା ତରକାରୀ କ'ଣ ହେଲା କେଜାଣି, ଛଣା ହେଲା ବେଳକୁ ସେ ଖୋଲିଗଲା ଟୋଟାଲି। ମତେ ଲାଗୁଥିଲା ଟିକେ ମଇଦା କି ବେସନ ପକେଇଥିଲେ ଭଲ ହେଇଥାନ୍ତା। ଧାଗା ଖୋଲିଗଲା ଟୋଟାଲି, ଚେପଟା ଚେପଟା ହେଇଛି।
ମୁଁ ଶୋଇଲେ ଆମର କାହାକୁ ନିଦ କ'ଣ ପାଇଁ ହଉନି କେଜାଣି?
ଏବେ ନିଦ ସେମିତି ଥୋଡ଼ି ଥାଏ ରେ ଭାଇ, ପାଗଳ ନା କ'ଣ ତୁ?
କ'ଣ ଚଲେଇଛ ଯାତ୍ରା?
ତତେ ମୁଁ ଉଠିଲି, ତତେ ତ ଉଠେଇଲି।
ଆଉ ନିଦ ଲାଗୁଛି, ଶୋଇପାରିଲନି ତମେ ଟିକେ?
ଆଉ ମତେ ନିଦ ଲାଗୁନି ନା, ତାହେଲେ ମତେ ଚା ପିଇବାର ଇଚ୍ଛା ହେଲା।
ଆଉ ତମେ ଶୋଇପାରିଲନି।
ମୁଁ 5ଟାରେ ଉଠିଲି, 5ଟାରେ ଉଠିକିରି।
ଏଇଟା କ'ଣ, ଛେନା?
ଛେନା।
ଛେନାକୁ କ'ଣ କରିବ?
ଛେନାକୁ।
ଛେନାକୁ ତୁ ମଇଦା ମିଶଉନ।
ହଁ।
ଦେଖିଲ, ଇଏ କୁକୁର ମନା କଲା।
ଆଉ ମତେ ଲାଗିଲା।
ଛେନା ତରକାରୀ କରିବ କି?
ହଁ।
ଛେନାରେ ଟିକେ ମଇଦା ନହେଲେ ଟିକେ ଅଟା, ଗୋଟେ ବାଇଣ୍ଡିଂ ପାଇଁ ଗୋଟେ କିଛି ଦବ।
ପୁରା ଖୋଲିଗଲା, ପୁରା ଧାଗା ଖୋଲିଗଲା ପୁରା।
ପୁରା ଖୋଲି ତ ଯିବ। ଆଉ ଥରେ ନହେଲେ ଚକଟି ଦିଅ ତାକୁ।
ବାକ୍, ମୁଁ ଆଉ କରିବିନି।
ଏଇଟା କଣ, ଛେନାକୁ କଣ କରାହେଇଛି ନା କଣ ଏଇଟା?
ଏଇଟା ଏଇ ଛେନା ତରକାରୀ କରିବା ପାଇଁ ସେ କରିଛନ୍ତି ଯେ ବୋଉଙ୍କ କଥା ସାର୍ ଶୁଣୁନାହାନ୍ତି, ମାଷ୍ଟର ସେ।
ମୋର କି ଷ୍ଟାଇଲରେ ବନଉଛ?
ହଁ, ମୁଁ କି ଷ୍ଟାଇଲରେ ବନଉଛି?
ମୋ ଷ୍ଟାଇଲ।
ମୁଁ ଟିକେ ପୁରୁଣା ଷ୍ଟାଇଲ ବନଉଛି। ହଉ, ଠିକ ଅଛି, ଆଉ ସେୟା କହିଦେଲ ନାଇଁ?
ବ୍ରହ୍ମପୁରିଆ ଷ୍ଟାଇଲ।
ମୁଁ ବନା ଦେଖିବା।
ମୁଁ କେବେ ଛେନା ତରକାରୀ ବନେଇନି ବି।
ମୁଁ ବି ବନେଇନି, ହେଲେ ବି ମୁଁ ଯାହା ଦେଖିଛି।
ମୁଁ ବି ବନାଏ।
ସେ ଭାଉଜ ବନେଇଥିଲେ ଥରେ, ସେ ହେଲେ କହୁଥିଲେ ମଇଦା ଟିକେ ଦେଇଥିଲି।
ମଇଦା ନଦେଲେ ସେ ମାନେ କଣ ଧରିବନି ନା ସେଟା।
ସେ ଧରିବନି ବାଇଣ୍ଡିଂ।
ଆଉ ସେଇଟା ଆମେ ଭୁଲ କଲେ, ରାତିରେ କଣ କରିଥାନ୍ତା, କନାରେ ଚିପି ଦେଇଥାନ୍ତେ, ମଇଦା ଗୋଳେଇକିରି ମାନେ ଚିପି ଦେଇକିରି।
ଛେନାଟା।
ନାଇଁ, ନ କଲେ ବି ହବ। ଏମିତି ତାକୁ ଏମିତି ଚକଟିବ ମଇଦା ଦେଇକିନି, ଏମିତି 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 କରି ଚକଟିବ।
ପାଣିଟା ବାହାର କରି ଚିପୁଡ଼ିଲା ଆଉ।
ହଁ, ହେଇଯିବ, କିଛି ନାହିଁ।
ହଉ, ଯାହା ହେଲା।
ହଉ।
ଅଦା ରସୁଣ ଅଛି କି ବାବା?
ଆଳୁ ଦେଖିଲେ, ଆଳୁ ଟମାଟୋ ଅଛି।
କାଇଁ ପଡେ ପଇସା ସବୁ।
ଭଗବାନ। ଅଦା ରସୁଣ ନାହିଁ।
ମୁଁ ଯାଉଛି ଟିକେ ଛାତ ଉପରୁ ଡେଇଁ ଡେଇଁ ଆଇବି। ଟିକେ ରେଡ଼ି ହେଇଗଲି, ଟିକେ ୱାର୍କଆଉଟ୍ କରିବି। ବେଶୀ ଆଜି ଟାଇମ୍ ନାହିଁ। ଆଜି ମୋତେ ବହୁତ ହି ନିଦ ଲାଗୁଥିଲା, ମୁଁ ବହୁତ ଥକି ଯାଇଥିଲି। କାଲି ଆମେ ମାନେ ଏତେ ମାନେ ଗପ ମାରିଛୁ ଯେ କାଲି ରାତି 12 ବଜେଇଦେଲୁ। ଶୋଇଲା ବେଳକୁ ଏତେ ଲେଟ୍ ହେଇଗଲା, ଆଉ ସକାଳୁ ମୁଁ ଆଉ 5:30ରୁ ଉଠି ହିଁ ପାରିଲିନି। ଏବେ ନେବା ଆମେ ପତଞ୍ଜଳିର ଆମ୍ଲା ଜୁସ୍। ୟୁଟ୍ୟୁବରୁ ଆକ୍ଚୁଆଲି ଗୋଟେ ଜୁମ୍ବା ଡ୍ୟାନ୍ସ ଥିଲା, ଯୋଉଟାକୁ ମୁଁ ଆଗରୁ ବି ମ୍ୟାରେଜ୍ ପୂର୍ବରୁ ବି ଯୋଉଟାକୁ କରିକି ବହୁତ ୱେଟ୍ ଲସ୍ କରିପାରିଥିଲି। ତେବେ ଫାଇନାଲି ନା ମୁଁ ଜୁମ୍ବା ଡ୍ୟାନ୍ସକୁ ପୁଣି ଥରେ ବାପସ ଆସିଲି। ମୁଁ ସୂର୍ଯ୍ୟ ନମସ୍କାର କରୁଥିଲି, ଅଚାନକ କାହିଁକି କେଜାଣି ମୋ ଦେହରେ ବହୁତ ଅଧିକା ପୀଡ଼ା ହେବା ଷ୍ଟାର୍ଟ ହେଇଗଲା। ମେ ବି ମୁଁ ଭୁଲ ଷ୍ଟାଇଲର କରୁଥିଲି କି ନୂଆ ନୂଆ କଲେ ସେମିତି ହୁଏ, ତ କିଛି ତ ହେଲା। କିନ୍ତୁ ସେଇ ଜିନିଷଟା ମୁଁ ସହ୍ୟ କରିପାରିଲିନି, ପେନ୍ଟାକୁ ମୁଁ ନେଇପାରିଲିନି। ସେଥିପାଇଁ ସୂର୍ଯ୍ୟ ନମସ୍କାରକୁ କିଛି ଦିନ ମୁଁ ଡ୍ରପ୍ କଲି କି ଥାଉ, କିଛି ଦିନ ପରେ ପୁଣି ଥରେ ଷ୍ଟାର୍ଟ କରିବା। ତ ଏବେ ମୁଁ ଜୁମ୍ବା ଡ୍ୟାନ୍ସ କରୁଛି। ବିଲିଭ୍ କରିବେନି, 5 ମିନିଟ୍ ଜୁମ୍ବା ଡ୍ୟାନ୍ସରେ ନା ଏତେ ଅଧିକା ମଣିଷ ଥକି ଯାଉଛି ଯେ କ'ଣ ଜଣେଇବି। ମୁଁ ୟୁଟ୍ୟୁବରେ ଜୁମ୍ବା ଡ୍ୟାନ୍ସ ବୋଲି ମାରୁଛି, ଏଠି ମାରିଦେବ ଜୁମ୍ବା ଡ୍ୟାନ୍ସ ଲାଟିନ୍ ଡ୍ୟାନ୍ସ। ତ ସେଇଟା ମାରି ସାରିଲା ପରେ ଏଇ ଯେଉଁ ଭିଡ଼ିଓଟା ଆସିବ ନା, ଏଇଟା ଗୋଟେ ବହୁତ ଇଫେକ୍ଟିଭ ଏକ୍ସରସାଇଜ, ଯେଉଁଟାକୁ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି। ଏଇଟା ନିଶ୍ଚିତ ଭାବରେ କର, ସ୍କ୍ରିନସଟ୍ ଉଠେଇ ନିଅ, ନିଜେ ଖୋଜିଲା ବେଳକୁ ଯେତେବେଳେ ଏଇଟା ମିଳିବ ନିଶ୍ଚିତ ଭାବରେ କରିବ। ଏଇ ଡ୍ୟାନ୍ସଟା ଏତେ ଇଫେକ୍ଟିଭ ନା, ଏଇଟା 18 ମିନିଟ୍ର କିଛି ଭିଡ଼ିଓଟା ଅଛି, ମୁଁ 2ରୁ 3 ମିନିଟ୍ ବି କରିପାରୁନି, ଏତେ ସ୍ପିଡ୍ ଅଛି, ଏତେ ଏଥିରେ ହାଇ ଏନର୍ଜି ଦରକାର ପଡ଼ୁଛି। ଆଉ ସକାଳୁ ସକାଳୁ ଆମେ ପୁରା ଏନର୍ଜି ବି ଡ୍ରେନ୍ କରିପାରିବୁନି, କାହିଁକି ନା ଆଉ ଗୋଟେ ପରଫର୍ମାନ୍ସ ବି ଆମର ଯାଇକି ଅଫିସରେ ବି ଅଛି। ଅଫିସରେ ବି ଆମକୁ କାମଧନ୍ଦା କରିବାର ଅଛି, ସେଥିପାଇଁ ବି ଆମ ଭିତରେ ଏନର୍ଜି ବି ରହିବା ଦରକାର। କିନ୍ତୁ ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି କିମ୍ବା ଯେଉଁମାନେ ଇଭିନିଂରେ ଆସିକି କରିପାରିବେ, ତ ସେମାନଙ୍କ ପାଇଁ ଏଇଟା ବେଷ୍ଟ ହେବ। ଇଭିନିଂରେ ୱାର୍କଆଉଟ୍ is best ମୋ ପାଇଁ, ମୋ ଭଳିଆ ଲୋକମାନଙ୍କ ପାଇଁ, ଯେଉଁମାନଙ୍କୁ ଦିନ ସାରା ଅଫିସରେ ରହିବାକୁ ପଡ଼ୁଛି। ଇଭିନିଂରେ ୱାର୍କଆଉଟ୍ କର, କିଛି ହାଲକା ଫୁଲକା ଖାଅ ଆଉ ଶୋଇଯାଅ। ମୋ କେସ୍ରେ ଇଭିନିଂ ୱାର୍କଆଉଟ୍ ବି ସମ୍ଭବ ନୁହଁ, କାରଣ ଇଭିନିଂରେ ମୋର ହଜାରେ କାମ ହେଇଯାଉଛି। ମୁଁ ଫ୍ୟାମିଲି ଭିତରେ ରହୁଛି, ତ ମୋତେ ବହୁତ ସାରା କାମ ରହିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ସକାଳୁ ଆସୁଛି, ଯେଉଁ 4-5 ମିନିଟ୍ ବି କରୁଛି ନା, it is the best best. ଚାଲ ଯିବା। କିଛି ତ ଆଜି କାମ କରିନୁ, କମ୍ ସେ କମ୍ ଯାଇକି ଟିଫିନ୍ ଫିଫିନ୍ ଗୁଡ଼ାକ ବାନ୍ଧି ବୁନ୍ଧା ଦେଲେ ଭଗବାନ ମୋର ମଙ୍ଗଳ କରିବେ, କହିବେ ଯେ ହଁ, ଠିକ୍ ଅଛି, ପିଲାଟା କିଛି ତ କରୁଛି। ଯେତେବେଳେ ବି ସକାଳିଆ ବୋଉ ରୋଷେଇ କରିକି ଖାଇବାକୁ ଦିଅନ୍ତି ଆମକୁ ଟିଫିନ୍ ନେଇକି ଅଫିସ୍ ଯିବା ପାଇଁ, ମୋତେ ବହୁତ ଗିଲ୍ଟ ଫିଲ୍ ହୁଏ। ମୁଁ ମନେ ମନେ ଭାବେ, କ'ଣ ମୁଁ ଏତିକି କାମ ବି କରିପାରୁନି? ଏମିତି ଷ୍ଟାଇଲ୍ର ମୋତେ ବେଳେବେଳେ ଫିଲ୍ ହୁଏ। ତ ଚାଲ ଯିବା। ତ ଆଜି ଆମର ଅଛି ଫାଷ୍ଟ ସୁଜି ଉପମା ବ୍ରେକଫାଷ୍ଟ ପାଇଁ, ଦେନ୍ ଅଛି ଡାଲି ଆଉ ତା ସହିତ ଭାତ। ଏଠି ଅଛି ଆମର କଦଳୀ ଆଳୁର ଭଜା, ଆଉ ତା ସହିତ ବାବୁ ଏଠି କ'ଣ ଗୋଟେ ନଟର ପଟର କରିକି ଛେନା ତରକାରୀଟେ ବନେଇଛନ୍ତି।
ଛଅଟା ଆଇଟମ୍ ହେଲେ ସେଇଆ ହବ।
ପୁରା ମାନେ ଯୁଦ୍ଧ କରି ପକେଇଛନ୍ତି ଘରଟାରେ, ରୋଷେଇ ଘରଟାରେ।
5:30ରୁ ଭାତ ବସେଇଲି, ଡାଲି ପଛରେ ବସେଇଲି।
ଏରା ହବନି, ଗୋଟେ ଫ୍ଲେମଲେସ୍ ରୋଷେଇ କରିବାକୁ ପଡ଼ିବ। ବ୍ରେକଫାଷ୍ଟଟାକୁ ଏମିତି କରିବାକୁ ପଡ଼ିବ ଯୋଉଟା ଗ୍ୟାସରେ ବସିବନି, ଯେମିତିକି ଚୁଡ଼ା କଦଳୀ, ଯେମିତିକି ମୁଢ଼ି କ୍ଷୀର କଦଳୀ।
କିଏ ଚୁଡ଼ା କଦଳୀ?
ଚୁଡ଼ା କଦଳୀ ଖାଇବ, ବଢ଼ିଆ।
ଓଜନ କମୁନି ପରା ତୋର?
ଚୁଡ଼ାଟା କ'ଣ ଅଛି?
ଚୁଡ଼ା ବଢିଆ ସେ ଓଜନ, ଚୁଡ଼ା କଦଳୀ ବଢିଆ ଓଜନ ବଢାଏ।
ଓ, ସୁଜି ଉପମାଟା ତ ବେଷ୍ଟ। ଚୁଡ଼ା କଦଳୀ ଖାଇବ, ଦେହ ପାଇଁ ଭଲ। ଗୋଟେ ଏତିକି ଚୁଡ଼ିଆ ଖାଇବ, କ୍ୱାଣ୍ଟିଟି ରଖ ଖାଇବ। ଚାଲ ଟିକେ ଡ୍ରେସ୍ ପତ୍ର ପିନ୍ଧିକି ରେଡ଼ି ହେଇଯିବା ଅଫିସକୁ, ଆଉ ତାପରେ ଅଫିସ ଯିବା। ଚାଲ ଯିବା ଅଫିସ। ରେଡ଼ି। ଅଫିସରେ ପହଞ୍ଚିଲା ପରେ ହଦ ହେଇଗଲା, କାରଣ ଲଞ୍ଚରେ ମୋ ସାଙ୍ଗ ମଗେଇଛି ଏଠି ହରିଆଲି କବାବ ଆଉ ତା ସହିତ ପନିର 65। କାରଣ ସେ ଏକୁଟିଆ ଖାଇପାରିବନି, ତ ମୋତେ ତାର ସାଙ୍ଗ ବନେଇଛି। କବାବ ତ କେତେ ଅଧିକା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ତା ବିଷୟରେ କ'ଣ କହିବି? ଏତେ ଫୁଡ଼୍ କଲର୍ କିଏ ମିଶାଇ ୟାର? କିନ୍ତୁ ଟେଷ୍ଟ ବହୁତ ହି ଜବରଦସ୍ତ ଥିଲା, ଏତେ ବଢ଼ିଆ ଲାଗୁଥିଲା ଖାଇଲା ବେଳକୁ। ମୋର ଡାଇଟିଂ ଫାଇଟିଂ ପ୍ଲାନ୍ କୁଆଡ଼େ ଗୋଟେ ଉଭାନ ହେଇଗଲା। ଜଣେ ଭଉଣୀ କହୁଥିଲେ, "ଦିଦି, ୱେଟ୍ ଲସ୍ ସିରିଜ୍ ଦେଖାଅ।" ଏଇଭଳିଆ ଯଦି ମୁଁ କରିବି କାମ, ତାହେଲେ କ'ଣ ୱେଟ୍ ଲସ୍ ହବ କୁହ ଭଉଣୀମାନେ? ସେ ଯାହା ହଉ, ଆଜି ତ ଚିଟ୍ ଡେ ହେଇଗଲା। ଦେଖିବା, କାଲି ଆଡ଼େ ପୁଣି ଥରେ ୱେଟ୍ ଲସ୍ ଜର୍ଣ୍ଣିକୁ ଷ୍ଟାର୍ଟ କରିବାକୁ ଚେଷ୍ଟା କରିବା। ଆଉ ଆମେମାନେ ଅଫିସରୁ ପଳେଇ ଆସିଛୁ। ଆଉ କାଲିଠୁ ମୁଁ ଗୋଟେ ନ୍ୟୁଜ୍ ଦେଖୁଛି, ସେ ଯେଉଁ ଟ୍ରେନ୍ର ଆକ୍ସିଡେଣ୍ଟ ହେଇଛି ବାଲେଶ୍ୱର ପାଖରେ। ମାନେ ସେ ନ୍ୟୁଜ୍ଟା ଦେଖିଲା ପରେ ଯେମିତି ଲାଗୁଛି, ମାନେ ଯେମିତି ଭିତରୁ ମଣିଷ ହଲିଯିବ। ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି, ଏତେ ଲୋକମାନେ ମାନେ ଜୀବନ ହରେଇଛନ୍ତି। ବୁଝିପାରୁନି ମୁଁ କେଉଁ ଜାଗାରେ ଫେଲ୍ୟୁଅର ହେଲା ବୋଲି ମାନେ ଦୁଇଟା ଟ୍ରେନ୍ ଭିତରେ ଏତେ ବଡ଼ ଆକ୍ସିଡେଣ୍ଟ ହେଲା। ଦୁଇଟା ନା ତିନିଟା ଟ୍ରେନ୍ ଭିତରେ ହେଇଛି ନା? ତିନିଟା ଟ୍ରେନ୍ ଭିତରେ। ମେ ବି କମ୍ୟୁନିକେସନ୍ସ ପ୍ରୋବ୍ଲେମ୍ସ ହେଲା। ଯେଉଁମାନେ କାମ କରୁଛନ୍ତି, ସେମାନେ ଢଙ୍ଗରେ ମାନେ ମାଇଣ୍ଡଫୁଲି କାମ କରୁନାହାନ୍ତି, ଠକ ମାରୁଛନ୍ତି ନା କୁଆଡ଼େ ଶୋଇବାକୁ ପଳେଇଛନ୍ତି। କିନ୍ତୁ ଯାହା ବି ସେମାନେ କରିଛନ୍ତି, ତା ବଦଳରେ ଏତେ ବଡ଼ ଇସ୍ୟୁ ହେଇଛି।
ଏଇଟା ମାନେ ଟ୍ରେନ୍ ମାନେ ସିଗ୍ନାଲ ରୁମରେ ମାନେ କ'ଣ ମାନେ ଡିସାଇଡ୍ କରାହୁଏ ଯେ କୋଉ ଟ୍ରେନ୍ କୋଉ ଟ୍ରାକ୍ ଯିବ, ମିସକମ୍ୟୁନିକେସନ ହେଇଛି ଆଉ।
ଏଇଭଳିଆ ମିସକମ୍ୟୁନିକେସନ୍ସ ମାନେ ଭଗବାନ ଜାଣନ୍ତି କେତେ ଜଣଙ୍କର ପରିବାର ଉଜୁଡ଼ି ଯାଇଥିବ।
ଦେଖୁଥିଲି, ଡେଡ୍ ବଡି ସବୁ ବାହାର କରାହଉଥିଲା ଛେଳି ମେଣ୍ଢା ଯେମିତି ବାହାର କରନ୍ତି, ସେମିତି ଟାଇପ୍।
ବେଶୀ ହେଇଯାଇଛନ୍ତି। ଉଫ୍।
ଗୋଟେ ଲୋକ ଫଟୋ ଉଠେଇଛି, ଉପରୁ ଇଏ ଅଛି, ଡବା ଅଛି, ଚକା ଅଛି, ଚକା ଭିତରେ ଲୋକ ଫସିଲେ, ଖତମ ଖତମ।
ଟ୍ରେନ୍ ଜର୍ଣ୍ଣି କୁଆଡ଼େ ସେଫ୍?
ଟ୍ରେନ୍ ଜର୍ଣ୍ଣି କୁଆଡ଼େ ସେଫ୍?
କୌଣସି ଜର୍ଣ୍ଣି ସେଫ୍ ହିଁ ନାହିଁ ନା। ଦେଖିକି ବହୁତ ଦୁଃଖ ଲାଗୁଛି।
ମୁଁ ବି ଆଜି ଗୁଡ଼ାଏ ଜିନିଷ ଦେଖିଲେ ମତେ ବି ଭଲ ଲାଗିଲା। ମୁଁ ନର୍ମାଲି ପ୍ରାୟ ଜିନିଷ ଗୁଡ଼ାକୁ ଏତେ ସିରିୟସଲି ନିଏନି, ବଟ୍
ଏଇଥରଟା କିଛି ବହୁତ ହି ଅଧିକା ହେଇଯାଇଛି।
ବହୁତ ବିଭତ୍ସ ଟାଇପ୍ର ଥିଲା।
ମୋର ସାଙ୍ଗମାନଙ୍କ ସହିତ ବି ଯେଉଁ ଡିସ୍କସନ୍ ହେଇଛି, ସେମାନେ ଖାଲି ହାଏ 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 ହେଇଯାଉଛନ୍ତି, କହି କହିକି ଆହା ଆହା ହାଏ ହାଏ ହେଇଯାଉଛି। ଏତେ ଲୋକଙ୍କର ମରିବାଟା ମାନେ କେହି ବି ଡାଇଜେଷ୍ଟ କରିପାରୁନାହାନ୍ତି। ମାନେ ଅବଶ୍ୟ ଲୋକ ମରିବାଟା ଡାଇଜେଷ୍ଟ କଲା ଭଳିଆ ଜିନିଷ ହିଁ ନୁହଁ, କିନ୍ତୁ ଯେମିତି ଲାଗେ ନା କି ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଜଣଙ୍କର ଡେଥ୍ ହେଇଗଲା। ଆଉ ଆଜିକାଲି କାହିଁକି କେଜାଣି ଏଗୁଡ଼ାକ ଜିନିଷ ଏତେ ଫିଲ୍ ହେଉନଥିଲା, କିନ୍ତୁ ଏଇଥର ହଁ, ମାସରେ ଏତେ ବଡ଼ ଆକ୍ସିଡେଣ୍ଟ ମାନେ ବହୁତ ଦୁଃଖ ଲାଗୁଛି।
ମାସ୍,
ଯିବା। ବୋଉ, ତମେ ନ୍ୟୁଜ୍ ଦେଖିଛ, ଯୋଉ ଟ୍ରେନ୍ ଆକ୍ସିଡେଣ୍ଟଟା ହେଇଛି?
କେତେ ଜଣ ମରିଛନ୍ତି?
300 ଲୋକ ନା କ'ଣ ମରିଯାଇଛନ୍ତି, ଜାଣିଛ?
ନା, 261।
ଆଉ କ'ଣ?
ଏବେ
ସେଗୁଡ଼ାକ ତ ଯେତିକି ଜଣ ଟିକେଟ୍ କରିଥିବେ ସେଇମାନଙ୍କୁ ସିନା ସେମାନେ କହୁଛନ୍ତି 261। କେତେ ଲୋକ ତ ବିନା ଟିକେଟ୍ରେ ବି ଚଢ଼ି ଯାଉଛନ୍ତି, ତାଙ୍କର କ'ଣ ଏବେ ଆତା ପତା ଠିକଣା ପାଇଥିବ?
ସେ ସତ କଥା।
କେତେ ବଡ଼ ଆକ୍ସିଡେଣ୍ଟ ହେଇଛି, ତିନିଟା ଟ୍ରେନ୍ ଏକା ବେଳେ।
ଦିଟା ନା?
ଦିଟା ନା ତିନିଟା ଟ୍ରେନ୍ ଏକାଠି ହେଇଛି ବା ମୁଁ ଶୁଣିଛି। ତିନିଟା ହେଇଛି ବୋଲି ମୁଁ ଶୁଣିଛି। ମୁଁ ତ ଭଲରେ ସେ ନ୍ୟୁଜ୍ଟାକୁ ଆଉ ଖୋଲିକି ଦେଖିବାକୁ ମୋର ଇଚ୍ଛା ହଉନି। ବାବାଙ୍କୁ ପଚାରିବା। ବାବା, ନ୍ୟୁଜ୍ ଦେଖିଛ?
ହଁ।
ଏଇ ଯୋଉ ଟ୍ରେନଟାର ଆକ୍ସିଡେଣ୍ଟ।
ସେଇଟା ଦେଖୁଛି ପରା।
ମାନେ କେତେ ଲୋକ
ଜେସିବି ଟେକିବା ପରେ ଟ୍ରେନ୍ ତଳକୁ ବାହାରିଛନ୍ତି ଚାପି ହୋଇଥିବା ଲୋକ। ଉଦ୍ଧାର ଦୃଶ୍ୟ କରିଦେବ ଆଶ୍ଚର୍ଯ୍ୟ।
ନାଇଁ, ଦେଖିଲା ମାନେ ହାଇ ହାଇ ଫିଲ୍ ହେଇଯାଉଛି ନା।
ଏ ଗାଡ଼ି ୟାର ଭୁଲ। ଯଦି ସିଗ୍ନାଲ ଦେଇଛି, ସିଗ୍ନାଲ ମାନେ ସିଗ୍ନାଲ ଦଉଛି ଯେ ତୁ ଯିବନି, ଗାଡ଼ି ସିଗ୍ନାଲକୁ କ୍ରସ୍ କରି ପଳେଇ ଆସିଛି।
ମାନେ ସେ କ'ଣ ଡ୍ରାଇଭର କ'ଣ ଶୋଇପଡ଼ିଛି?
ଡ୍ରାଇଭର କ'ଣ କିଛି ହେଇଛି, ଯାର ଫଳରେ ଏମିତି ଅସୁବିଧା ହେଇଛି।
ଏତେ ମାନେ ଟିକେ ଷ୍ଟ୍ରିକ୍ଟ ଆକ୍ସନ ଏଥିରେ ନବା ଦରକାର, ଏତେ ଲୋକ।
ନାଇଁ, ତାର କିଛି ଅସୁବିଧା ନାହିଁ। ନାଇଁ, ସିଗ୍ନାଲ ଦେଇଛି, ସିଗ୍ନାଲ ଦେଇ ତାକୁ ମାନେ କ'ଣ ତାକୁ ସିଗ୍ନାଲ ଡ୍ରାଇଭର ମାନେ ନଜର ନାହିଁ କି ଏକ୍ସ ୱାଇ ଜେଡ୍ ଯାହା କିଛି, ଗାଡ଼ି ଓଭର ପଳେଇ ଆସିଛି। ଇଆଡ଼େ ଯଶବନ୍ତପୁର ଇଏ ଯାଇଛି ମାରିଛି।
ଆଉ ଗୋଟେ ଟ୍ରେନ୍ ବା କ'ଣ ଟ୍ରେନ୍ ଟ୍ରାକ୍ରୁ ବାହାରେ ଥିଲା, ତା ଦେହରେ ଗାଡ଼ି ହେଇଛି।
ଗୋଟେ ଟ୍ରେନ୍ ଠିଆ ହେଇଛି, ଗୋଟେ ଟ୍ରେନ୍ ଠିଆ ହେଇଛି, ଗୋଟେ କରମଣ୍ଡଳ ଆସିକି ବାଡ଼େଇଲା। ସେଇଟା ପାଇଁ କିଛି ହେଲାନି। ତାର ଦି ଚାରିଟା ବଗି ଡିରେଲ ହେଇଗଲା। ଯୋଉ ଡିରେଲ ହେଲା ମାନେ ବଗି ଏପଟେ କିଛିଟା ପଡିଲା, ବଗି ସେପଟେ କିଛି ପଡିଲା, ଆଉ ଗୋଟେ ଟ୍ରାକରେ ତିନିଟା ଟ୍ରାକ୍, ଆଉ ଗୋଟେ ଟ୍ରାକରେ ପଡିଲା। ସେପଟ ସାଇଡରୁ ଯଶବନ୍ତପୁର ଆସୁଥିଲା ବୋଧେ, ହାଟିଆ ଯଶବନ୍ତପୁର ଟା ବୋଧେ। ନାଇଁ, ହାଟିଆ ଯଶବନ୍ତପୁର।
ଓହୋ, ସେଇ ବାଡ଼େଇ ହେଇଗଲା।
ବାଡ଼େଇଲା ମାନେ ବଗିରେ ସେଇ ଆକ୍ସିଡେଣ୍ଟରେ ବଗିରେ ଗୁଡ଼ାଏ ଲୋକ ମରିଗଲେ।
କ'ଣ ମାନେ ଏଥିରେ ଭୁଲ କାହାର?
ଡ୍ରାଇଭର। ତାହେଲେ ବାବା ଯଦି କହୁଛନ୍ତି ସେଇ ହିସାବରେ ସେ ଡ୍ରାଇଭର ଭୁଲ ଅଛି।
ମୁଁ ତ
ସିଗ୍ନାଲ ଦେଇନି, ତୁ ମାନେ କ୍ଲିୟର ଦେଇନି ନା। ସିଗ୍ନାଲ ଦବ ଯେ ଛାଡ଼ ବୋଲି, ସିଗ୍ନାଲ ତ ଦେଇନି, ଆଉ ତୁ କେମିତି ଗାଡ଼ି ଆଗ ଛାଡ଼ିଦେବୁ? ଏବେ ଦେଖୁଛୁ।
କେ ଜାଣି କାହାର ଭୁଲ ଏଇଟା, କିନ୍ତୁ ଗୋଟେ ମାସର ଭୁଲ ହେଇପାରେ ଏଇଟା। କେବେ ହେଲେ ଏତେ ବଡ଼ ଘଟଣା କ'ଣ ସିଙ୍ଗଲରେ ହେଇଛି ତମେ କହୁଛ, ମାସର ନାହିଁ?
ମାସ ମେନ୍ ଗୋଟେ ମେନ୍ ଲୋକୋ ପାଇଲଟ ଥିବ, ଗୋଟେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଥିବ।
କିନ୍ତୁ ଏଇଟା କେତେ ବଡ଼ ଫେଲିୟର, କେତେ ସଂସାର ଉଜୁଡ଼ି ଥିବ ଏଥିରେ, ତାର କିଛି ଠିକଣା ନାହିଁ। ଏତେ ମାସରେ ଏତେ ଲୋକ ମରିବାଟା ମାନେ ଯେମିତି କୋଉ ଯୁଦ୍ଧରେ ମରିଲା ଭଳିଆ ମରିଛନ୍ତି।
କହୁଛି 261 ବୋଲି ଦେଖଉଥିଲା, କିନ୍ତୁ 261।
261 ନୁହଁ, ତାଠୁ ବହୁତ ଅଧିକା ହେଇଥିବେ।
17ଟା ବଗି ମାନେ କମ ହେଲା 17 ନୂଆ।
ଆଉ ତାପରେ ପୁଣି କେତେ ବଗିରେ ତ ଲୋକମାନେ ବିନା ଟିକେଟରେ ବି ଚଢି ଯାଆନ୍ତି। ଟିକେଟ ବାଲା ଲୋକଙ୍କର ସିନା ସଂଖ୍ୟା ଦେଖେଇଥିବ, କେତେ ଲୋକ ତ ବିନା ଟିକେଟରେ ଚଢି ଯାଆନ୍ତି, ତାର ତ କିଛି
ଟିକେଟ ଅଛି। ମାନେ ଇଏ ଏ ଯୋଉ ଜେନେରାଲଟା ଅଛି।
ଅଛି ତ ହେରା କ'ଣ ହବ?
କଣ ହବ? କିଛି ନାହିଁ, ଆଉ ଗଲା ଯୋଉଟା ଗଲା। କିନ୍ତୁ ରଖିଛନ୍ତି ଏବେ ତାକୁ ବାଲେଶ୍ୱରର କଣ ଯୋଉ ଆମର ମାଛ ଫାଛ ଚାଷ ହଉନି, ମାଛ ଚାଷ ହଉନି, ସେ ଜାଗାରେ ପୁଣି ବରଫ ବାଲା ରହୁଛି ନା, ସେ ସବୁ ବରଫ ଦେଇ ରଖିଛନ୍ତି। ଲୋକର ଆଇଡେଣ୍ଟିଫାଇ ହେଲା ପରେ ତାକୁ ନେଇ ବାହାର କରି ଦେବେ।
ବଡିକୁ ବରଫ ଦେଇକି ରଖିଛନ୍ତି।
ନହେଲେ ନଷ୍ଟ ହେଇଯିବ ପଡ଼ିବ।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ, ବାବା, ସାର୍ ସବୁ ମିଶିକି ଯିବୁ ମାର୍କେଟ। ଏଇଟା ଭେରି ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି। ମୁଁ ଖାଲି ମୁହଁଟାକୁ ଟିକେ ଧୋଇ ଦେଇଛି, ଆଉ କିଛି ନାହିଁ। ଯିବା, ଯାଇକି ଆସିଲେ ଯାଇକି ଫ୍ରେଶ୍ ହବା। ହଁ, ମୁଁ ଲିଷ୍ଟ ବନେଇ, ମୋର କିଛିଟା ଏକ୍ସଟ୍ରା ଜିନିଷ ଆସିବାର ଅଛି। ଚାଲ ଚାଲ। କଲରା ଜୁସ୍ଟା ସିଆଡ଼କୁ ଯିବାକୁ ପଡ଼ିବ, ଭିତର ଆଡ଼ୁ। ପୁରା ମାହୋଲ ଗରମ ହେଇଗଲା, ଝଗଡ଼ାଝାଟି ଷ୍ଟାଇଲର ମୁହୂର୍ତ୍ତ ଆସିଗଲା। ତ ମୁଁ ଟିକେ ଗୁପଚୁପ୍ ଖାଇକି ମାହୋଲଟାକୁ ଟିକେ ଥଣ୍ଡା କରିଦିଏ। ଡିଲିସିୟସ୍ ଗୁପଚୁପ୍ ପୁରା ହେଇଗଲା ନା, ଅଲଗା ପ୍ରକାର ପୁଚକା। କେତେ ଟଙ୍କାର ଗୁପଚୁପ୍ ଖାଇଲଣି? 40 ଟଙ୍କାର। 40 ନାହିଁ, 60 ଟଙ୍କାର ଗୁପଚୁପ୍ ଖାଇଲେଣି। ବାବୁ, ତମ ପେଟରେ ଆଜି କ'ଣ ପଶିଯାଇଛି? ଗୁପଚୁପ୍ ଭୂତ ଷ୍ଟାର୍ଟ। ହ୍ୟାଲୋ ଏଭ୍ରିୱାନ୍, ଆଉ ଆମେ ସମସ୍ତେ ପଳେଇ ଆସିଲୁ। ଯାଇକି ସେଠି ଯେତେବେଳେ ପହଞ୍ଚିଲୁ, ସେଠି ପୁରା ମାହୋଲ ବହୁତ ଅଧିକା ଗରମ ହେଇଗଲା, କାରଣ ବାବା ପୁରା ଏକଦମ ଝଗଡ଼ା କରିବା ମୋଡ଼ରେ ପୁରା ପଳେଇ ଆସିଲେ। ଯା ବାବା ଆମର ତାଙ୍କ ଲାଇଫ୍ର 45 ବର୍ଷ ମାନେ ଲୁଗା ଦୋକାନରେ ବିତେଇଛନ୍ତି। ଆଉ ସେଠି ସବୁବେଳେ କ'ଣ କଷ୍ଟମର ମାନେ ଆସନ୍ତି, ସବୁବେଳେ ଝଗଡ଼ା କରନ୍ତି। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ବାବା କେଉଁଠି ଗୋଟେ କଷ୍ଟମର ହେଇକି ଗଲେ ଆଉ ଡିଫେକ୍ଟ ପ୍ରଡ଼କ୍ଟସ୍ ମିଳୁଥିଲା ବୋଲି ତା ସହିତ ଝଗଡ଼ାରେ ଲାଗି ପଡ଼ିଲେ ପୁରାପୁରି। 12 ହାତ ହେବା କଥା, 10 ହାତର କିଛି ଏମିତି କିଛି ଥିଲା, 10 ହାତ ନା 11 ହାତର ଥିଲା। ଆଉ ସେମାନେ ମାନିବାକୁ ନାରାଜ ଥିଲେ। ଇଞ୍ଚି ଟେପ୍ ମାଗାଗଲା ତ ସେ କହୁଛନ୍ତି କି ଲୁଗା ଦୋକାନରେ ଆମେ ଇଞ୍ଚି ଟେପ୍ ରଖୁନୁ, ଯେଉଁଟାକି ରଖିବା କଥା। ତ ବାବା ଟେପ୍ ଫେପ୍ ନେଇକି ତାକୁ ପୁରା ସେଠି ମାପି ପୁରା ଯାତ୍ରା କରିଦେଲେ। ମୋ ମୁଣ୍ଡ ତ ପୁରା ଗରମ ହେଇଗଲା। ମୁଁ ଟିକେ ସେମିତି ମାହୋଲରେ ଆକ୍ଚୁଆଲି ରହିପାରେନି, ଯେଉଁଠିକି ମନେକର ବହୁତ ଲୋକ ଥାଆନ୍ତି ନା କି ରେଷ୍ଟୁରାଣ୍ଟ ଯାଆନ୍ତି, ଖାଇବା ଟିକେ ଏପଟ ସେପଟ ହେଲେ ତାଙ୍କ ସହିତ ସାଙ୍ଗେ ସାଙ୍ଗେ ଟିକେ ଝଗଡ଼ା କରିଦିଅନ୍ତି। ୱେଟର ଯଦି ଖାଇବା ଆଣୁଥିବ, ଟିକେ ବି ସର୍ଭିସ୍ ଏପଟ ସେପଟ ହେଲେ ତାଙ୍କୁ ଡାଇରେକ୍ଟ କହିଦିଅନ୍ତି, ଏଇଟା କ'ଣ ଜାଣିନ, ସେଇଟା କ'ଣ ଜାଣିନ। ଠିକ୍ ସେଇଭଳିଆ କେତେବେଳେ ପ୍ରଡ଼କ୍ଟ ବି କିଛି ଖରାପ ହେଇଗଲେ କି କିଛି ଗୋଟେ ଜିନିଷ କିଣିଥିବା ଖରାପ ହେଇଗଲେ ବି ଯେଉଁ ଯାଇକି ଝଗଡ଼ା କରନ୍ତି, ମାନେ ବି କୁହନ୍ତି ବି, ଟିକେ ବି ଯଦି ମାହୋଲ ଟିକେ ଗରମ ହେଇଗଲା ନା, ମୁଁ ଟିକେ ସେଇ ଜାଗାରେ ରହି ହିଁ ପାରେନି। ମୋର ମାନେ ଏଇଟା ଡେ ୱାନ୍ରୁ ମୋର ଏଇ ପ୍ରୋବ୍ଲେମଟା। ଆଉ ସେଥିପାଇଁ ସାର୍ ବି ମୋ ଉପରେ ବହୁତ ଅଧିକା ରାଗନ୍ତି। ଆଜି ବି ସାର୍ ମୋ ଉପରେ ବହୁତ ଅଧିକା ରାଗିଗଲେ ଏଇଥିପାଇଁ। ଆଉ କ'ଣ କରାଯିବ, ଆଉ ହେଇ ତ ସାରିଛି। ଆଉ ଆମେ ଯେଉଁ ଶାଢ଼ୀଟା କିଣିକି ଆଣିଲୁ ବୋଉଙ୍କ ପାଇଁ, ସେଟା ହେଉଛି ଏଇଟା। କରିସ୍ମାର କ'ଣ ଶାଢ଼ୀ କିଣା ହେଇଛି ଏଇ ଶାଢ଼ୀଟା।
860।
860 ୟାର ପ୍ରାଇସ୍ କ'ଣ। ଆଉ ସମସ୍ତେ କହୁଛନ୍ତି ଭଲ ହେଇଛି ବୋଲି, ବାବା ବି କହୁଛନ୍ତି, ବୋଉ ବି କହୁଛନ୍ତି। ହଉ, ତମକୁ ଭଲ ଲାଗିଲା ନା? ବୋଉଙ୍କର ଆଉ ଶାଢ଼ୀ ଫାଢ଼ୀ କିଣା ହବନି ଏଗୁଣି ବର୍ଷେ, କାରଣ ପୁରା ବ୍ଲାଉଜ ପିସ୍ ଅଛି, ସବୁ ଅଛି। କାଲି ତଳକୁ ଆସୁଛନ୍ତି ମାପିବା ପାଇଁ, ଦେଇଦେବ ବ୍ଲାଉଜ ପିସ୍ ଆଉ ଯାହା ଯାହା କରିବାର ଅଛି ସିଲେଇ ବିଲେଇ। ତଳେ ଆସୁଛନ୍ତି କାଲି ସିଲେଇ ବିଲେଇ ପାଇଁ।
ତାର ଡିଜାଇନ ତ ଦେଇଛ, କ'ଣ ହେଲା?
ଏ ତମେ କିଏ? ତମକୁ ଆମେ ଚିହ୍ନ। ଡିସୁମ ଡିସୁମ। ଏ ତ ମୁଁ ଭାବିଲି ଫାଷ୍ଟ ଏଇଟା ଟାଟୁ ହେଇଛି ବୋଲି, ଦେଖିଲା ବେଳକୁ
ପଇସା ଉଠିଗଲା ଆଉ କଣ?
ପୁରା
ରାସ୍ତାରେ ଯିଏ ଦେଖିଲା ସିଏ ଭାଇ ଧ୍ୟାନ ଦେଇକି ଅନଉଛି।
ହଁ, ସମସ୍ତେ ଭାବେ ଟାଟୁ ହେଇଛି, ଏଇଟା ଦେଖିଲା ବେଳକୁ
ଲୋକଟା ଅନେଇଛି ପାଖରେ, ବସରେ ଗୋଟେ ଲୋକଟା ପାଖରେ ବସିଛି, ସେ ଦେଖୁ ସେତେବେଳେ ମୁଁ ହାତରେ ରହି ଦେଖୁଛି। ମାନେ ମୁଁ ତା ଲାଷ୍ଟକୁ ନିଜ ଆଡୁ ପଚାରିଲି, ମୁଁ କହିଲି ତମକୁ କିଛି ପଚାରିବ କି? ତାପରେ ସେ ନିଜ ଆଡୁ ହିନ୍ଦୀରେ କହିଲା।
ହଁ, ଏଇଟା ମାନେ ମିଶି ଯାଉଛି ତମ ବଡି କଲର ସହିତ ତମ। ଏଇନେ ପୁରା ମାନେ ଛୁଟି ନେଇକି ପଳେଇ ଆଇଲ ନା?
କାଇଁ ଏମିତି ବଢେଇଛୁ?
ଭଲ ଦେଖାଯାଉଛି।
ଟ୍ରିମ୍ କରିଦେ, ସାଇଜ କରିଦେ।
ହଁ, ଭଲ ଦେଖାଯାଉଛି। ରଫ୍ ଆଣ୍ଡ ଟଫ୍ ପିଲାଟା ଦେଖାଯାଉଛି, ଭଲ ଦେଖାଯାଉଛି।
ଠିକ ଅଛି।
ହେଲେ ଟିକେ କାଟି କୁଟାକି ଯାଇଥାନ୍ତ, ଯାହାହେଲେ ଭଉଣୀର ଶାଶୁ ଘରକୁ ଯାଉଛ।
ନା ନା, ଦାଢ଼ି କାଟୁ। ଆରେ ଦାଢ଼ି କାଟୁ, ନିଶ କାଟିବୁନୁ।
ମିନୁ ମ୍ୟାଡ଼ାମଙ୍କ ଘରକୁ ଯାଉଛନ୍ତି ବୋଲି ଛୁଟି ଫୁଟି ନେଇକି ଆସିଛନ୍ତି, ଆଉ ବଢ଼ିଆ। 3 ଦିନ ରହିବ ତମର ଛୁଟି ନା? 3 ଦିନ ନା 4 ଦିନ?
କାଲିଠୁ ନେଇକିରି ଟୋଟାଲି 12।
12 ତାରିଖ, 12। କେତେ ଦିନ ଛୁଟି କିରେ? ପୁରା 10-12 ଦିନ ଛୁଟି?
ଦିନ ହେଲା ଛୁଟି ମିଳୁନି।
ଏତେ ଗୁଡ଼େ ଛୁଟି, 10 ଦିନ ଗୋଟେ ଛୁଟି ମିଳିଲା?
ହଁ।
ବାସ୍, ବଢ଼ିଆ। ଟ୍ରେନ୍ ଆକ୍ସିଡେଣ୍ଟର ଭିଡ଼ିଓ ଦେଖିଲ? କ'ଣ ଦେଖିନ?
ମୁଁ ଦେଖିନି, ଖାଲି ଫଟୋରେ ଦେଖିଛି।
ଜାଣିନ?
ମୁଁ ତ ଜାଣିନଥିଲି, ଆଜି 12ଟା ବେଳକୁ ଜାଣିଲି।
କେମିତି ଲାଗିଲା? ହଁ, ଦୁଃଖ ଲାଗୁନି?
ଦୁଃଖ କ'ଣ, ମୋର ତ
କିଛି ଫିଲ୍ ହେଇନି। ଆଉ ଯାଇ ଭଲରେ ଶୁଣି ନାହାନ୍ତି ବୋଧେ, 300 ଲୋକ ମରିଛନ୍ତି।
ନା, ଖବର ଅଛି।
ଖବର ଅଛି।
ବଟ୍ କ'ଣ ନାହିଁ, ଏ ଜୀବନଟା ଆସୁଛି ନା, ଯିବ ତ ଯିବ।
ଭାରି ପ୍ରାକ୍ଟିକାଲ ମଣିଷଟିଏ ଦେଖ।
ହେଁ?
ଭାରି ପ୍ରାକ୍ଟିକାଲ ମଣିଷଟିଏ, ବାବା ହେବା ଦରକାର ତମେ।
ଭାବିବାକୁ ପଡ଼ିବ, ନହେଲେ ଜିନ୍ଦଗି ଚଳିପାରିବନି। ମାନେ ଗୋଟେ ଟାଇମ୍ ଆସେ କି ଗୋଟେ ମଣିଷ ବୋକାମିରୁ ଚାଲାକିଆଠୁ ଆରମ୍ଭ କରି ତାର ନିଜର ଅରିଜିନାଲ ଅକାତ ସବୁ ଗୋଟେ ଲାଇନରେ ଜାଣିପାରେ। ମୁଁ ଏ ଜିନିଷ ଫିଲ୍ କରୁଛି ବିଗତ ପୂର୍ବ 20 ଦିନ ଭିତରେ।
ଏ ପିଲାଟା ବାହା ନ ହେଇକିନା ଏତେ କଥା କେମିତି ଜାଣିଦେଲା? ପିଲାକୁ ଜଲ୍ଦି ବାହା କରାଯାଉ। ଆମ ଘର ଲୋକ ସମସ୍ତେ ଖାଇଲେ, କିନ୍ତୁ ଆଜି ମୁଁ ଗୁପଚୁପ ଖାଇକି ଆଉ ମୋତେ କିଛି ଖାଇବାକୁ ଇଚ୍ଛା ହଉନାହିଁ। ଆଜି ମୋତେ କିଛି କାମ ନାହିଁ, ନା ୟାକୁ ମୋତେ ସଫା କରିବାର ଅଛି, ନା ମୋତେ ସେ ଟିଫିନ୍ ଖୋଳ ସଫା କରିବାର ଅଛି, କାରଣ କାଲି ହେଉଛି ସଣ୍ଡେ, ସଣ୍ଡେ, ସଣ୍ଡେ। ତ ସାଙ୍ଗମାନେ, ପାୱାର ନାହିଁ ଆମ ଘରେ। ତ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ ବାଏ, ଟାଟା। ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବାଏ।